ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପୁରୁଣା ବଜାର ସ୍ଥିତ ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବଜାରସ୍ଥିତ ଦାମୋଦର ସଂସ୍କୃତ ମହାବିଦ୍ୟାଳୟରେ ସମ୍ମାନିତ ଯୁବ ବିକାଶ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଜୟ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା କେବଳ ପୁସ୍ତକଗତ ନ ହୋଇ ଏହା ସାର୍ବଜନୀନ ମାନବତ୍ୱର ବିକାଶରେ ସହାୟକ ହୋଇଥାଏ ବୋଲି ଅଜୟ ନାୟକ ମତବ୍ୟକ୍ତ କରିଥିଲେ। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ମିଶ୍ର ପୌରୋହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରମୋଦ କୁମାର ନାୟକ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୃପାସିନ୍ଧୁ ନାୟକ, ସମାଜସେବୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର, ବସୁମିତ୍ରା ସାହୁ, 26 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ଜୁଇଫୁଲକାରୀ ଅଲ୍ଲୀ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ କୁଶଦେବ ପଣ୍ଡା।
ମୁଁ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ଦାମୋଦର ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜି କ'ଣ ଯେଉଁ କାର୍ଯ୍ୟକ୍ରମ କରାଯାଉଛି?
ଆଜି ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ଅନବଦ୍ୟ କୃତି, ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯେଉଁ ଚାଲିଛି ସମଗ୍ର ଓଡ଼ିଶାରେ, ତାହା ସୁଫଳ ଲାଭ କରିଛି। ଯେଉଁ ଛାତ୍ରଛାତ୍ରୀମାନେ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ସବୁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ମାନସିକ, ଶାରୀରିକ କ୍ରୀଡ଼ା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସମ୍ପାଦନ କରୁଛନ୍ତି। ଆଜି ଆମର ତୃତୀୟ ସୋପାନ। ପ୍ରଥମ ସୋପାନରେ ଆମେ କ୍ରୀଡ଼ା ବିଭାଗ ରଖିଥିଲୁ। କ୍ରୀଡ଼ାରେ ସମସ୍ତ ପ୍ରକାର ଖେଳ, ଯେଉଁ ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, ଆପଣଙ୍କର କବାଡ଼ି, cricket, javelin throw, high jump, long jump, ଏଇଭଳି ଅନେକ ଖେଳ ଗୁଡ଼ିକ ଆମ ହାତକୁ ନେଇଥିଲୁ। ତାପରେ ଦ୍ୱିତୀୟ ସୋପାନରେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ବିଭିନ୍ନ ପ୍ରକାର ନାଚ, ଫୋଲ୍କ ଡ୍ୟାନ୍ସ, ଯେଉଁ ପାରମ୍ପରିକ ନୃତ୍ୟ ଆଉ ଆଧୁନିକ ନୃତ୍ୟ ଆଉ ଫ୍ୟାସନ୍ ଶୋ, ଡିଜାଇନ, ଆର୍ଟ ଆଉ ଝୁଟି, ଯେଉଁ ମୁରୁଜ, ସ୍କିପିଂ, ମ୍ୟୁଜିକ୍ ଚେୟାର, ଯେଉଁ ଡ୍ୟାନ୍ସ, ଏଇଭଳି ଯେଉଁ ଏସେ ରାଇଟିଂ, ସ୍ପିଚ୍, ଏଭଳି ଅନେକ ଯେଉଁ ଡିବେଟ୍ କମ୍ପିଟିସନ୍ ସବୁ କରାଯାଇଥିଲା। ଆଜି ହେଉଛି ତୃତୀୟ ସୋପାନ ରହୁଛି ଉଦ୍ଘାଟନୀ ଉତ୍ସବ। ଆଜି ହେଉଛି ଆୱାରନେସ୍ ପ୍ରୋଗ୍ରାମ, ଜନସଚେତନତା କାର୍ଯ୍ୟକ୍ରମ। এই ଜନସଚେତନତା କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ଯେଉଁ ଓଡ଼ିଶାର କୋଣେ କୋଣେ, ସମଗ୍ର ଭାରତ ବର୍ଷରେ ଏଇ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ ଆଜି ଯେ ଆମେ ମହାବିଦ୍ୟାଳୟ ପକ୍ଷରୁ ଆଇଡିପି ଆନୁକୂଲ୍ୟରେ ଆଇଡିପିର ଯେଉଁ ଅର୍ଥରାଶି ଯେଉଁ ପ୍ରଦାନ କରୁଛନ୍ତି, ସେଇ ଅନୁସାରେ ଆମେ ଯେ ଆୱାରନେସ୍ ଜନସଚେତନତା କାର୍ଯ୍ୟକ୍ରମର ଆଜି ଉଦ୍ଘାଟନୀ ଉତ୍ସବ। ଏ ଉଦ୍ଘାଟନୀ ଉତ୍ସବରେ ଯେଉଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଶିଷ୍ଟ ଅତିଥି, ସମସ୍ତ ଅତିଥିମାନେ ହେଉଛି ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଜି ଆମେ ଧନ୍ୟବାଦ ଦଉଛୁ, ଯେଉଁ ଏଇଭଳି ଭାବରେ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କରିଥିବା ହେତୁ ଯେ ଆଜି ଯେ ସମଗ୍ର ଓଡ଼ିଶାରେ ଯେ ପୁରପଲ୍ଲୀରେ ସେ ଆଜି ହେଉଛି ପରିଚିତ ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଜାତ କରିଛନ୍ତି, ସେଥିପାଇଁ ହେଉଛି ତାଙ୍କଠାରେ ଆଜି ପିଲାମାନେ ମଧ୍ୟ ହେଉଛି ଋଣୀ। ଆଉ ବିଶେଷ କରି ଯେ କହିବି, ଯେଉଁ ଆଜି ହେଉଛି ସାନିଟେସନ କ୍ୟାମ୍ପେନିଂ ପ୍ରୋଗ୍ରାମ। ୟା ପରେ ଆମର ହେଉଛି ଉଦ୍ଘାଟନୀ ଉତ୍ସବ ପରେ ତାପରେ ହେଉଛି ଆମର ଯେଉଁ ସାନିଟେସନ କ୍ୟାମ୍ପେନ୍ ଯେଉଁ ପ୍ରୋଗ୍ରାମ ଅଛି, ସେ ବିଭିନ୍ନ ଯେଉଁ ପୁରୁଣା ବଜାର, ଭଦ୍ରକ ସ୍ଥିତ ପୁରୁଣା ବଜାର ର ସବୁ ଗଳି କନ୍ଦି ସମସ୍ତଙ୍କୁ ହେଉଛି ଆମେ ଯେ ସଚେତନ କରାଇବୁ, କିଭଳି ଭାବରେ ସଫା ସୁତୁରା ନିଜେ ରଖିବା ସହିତ ଦେଶକୁ ମାନେ ସଫା ସୁତୁରା ରଖିବେ, ତାର ଏକ ଯେ ସମସ୍ତଙ୍କ ପାଖରେ ପହଞ୍ଚେଇବାର ଆମେ ପ୍ରୟାସ କରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।